ସେଥିପାଇଁ ମୁଁ ଏଠି ଗୁରୁବାର ସେଟା କରେନି, ଖାଲି ଫଟୋ ପୂଜା କରିଯାଏ। ଆଉ ଭାବୁଛି ଯଦି ମା ଲକ୍ଷ୍ମୀଙ୍କର କୃପା ହୁଏ, ଅଲଗା ସେପାରେଟ୍ ମୁଁ କେଉଁଠି ଘର ବନେଇବି, ତାହେଲେ ଯାଇକି ଆଗେ ଗୁରୁବାର ସାରା ଆଉ ସୁଦଶା ବ୍ରତ। ମୋ ଜୀବନର ବହୁତ ମାନେ ଦୁଇଟା ଇଚ୍ଛା ରହିଯାଇଛି, ଗୋଟେ ହେଉଛି ଗୁରୁବାର ସାରା ଆଉ ଗୋଟେ ସୁଦଶା ବ୍ରତ, ଯେଉଁଟା ମୁଁ କରିନି ଏପର୍ଯ୍ୟନ୍ତ। ଦେଖ, ସକାଳୁ ସକାଳୁ ବିଛଣାରୁ ଉଠିକି କାନ୍ଦ। ଦେଖ, ପିନ୍ଧିବନି ସେ ସ୍ୱେଟର ପିନ୍ଧିବନି, ଦେଖୁଛ? ନେ ପେନ ସୁନ୍ଦର ପିନ୍ଧା, ଥଣ୍ଡା ଲାଗୁଛି, ପେନ ନା, ସ୍ୱେଟର ପିନ୍ଧିବନି, ଦେଖୁଛ? ଏଇ ଶୀତ ଦିନ ଆସିଲା।
ବାହାର ବାହାର ସ୍ୱେଟର ପିନ୍ଧିଲେ ହବ, ବାହାର। ଏ ତୋର ମୋବାଇଲ କାଇଁ? ମୋବାଇଲଟା, ତୋର ମୋବାଇଲ କାଇଁ?
ପିନ୍ଧ।
କାଇଁ ରଖିଛି? ମୁଁ ଦେବି ନା ସ୍ୱେଟର ପିନ୍ଧ, ମୋବାଇଲ ଦେବି। क्या मोबाइल?
ଶୀତ ଦିନ ଆସିଲା, ଏଇ ଝାମେଲା କରିବ, ସ୍ୱେଟର ପିନ୍ଧତେ ଜମା ଖୋଜିବନି। ଦେଖୁଛ? ଦେଖୁଛ, ଜମା ହାତ ଦବନି ବା। ଏଇଭଳିଆ ଦେଖୁଛ କି କାନ୍ଦ ତାର ଦେଖ। ଏଇଭଳିଆ ଅଧା ଦିନ ହଇରାଣ କରିବ, ସ୍ୱେଟର ପିନ୍ଧିବନି। ପହନଲେ ପହନଲେ, ଯିବା, ଘୁମୁ ଯିବା।
ବାହାର ଯିବା, ବାହାର ବାହାର, ऊपर कर हाथ ऊपर।
ଏଇସବୁ
ବାହାର ଯିବା, ବାହାର।
ପିନ୍ଧେଇଲେ କହିବ ଖୋଲ ଖୋଲ କହିକି ଟାଣି ଘୋଷାରି ପକେଇବ। ଏତେ ଏସବୁ ଝାମେଲା କରେ ନା।
ଆମର ଗୁନୁ ବାହାର ଯିବ ରେ। ନା।
ରାଧେ ରାଧେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଏଇ ତ କାନ୍ଦ ଆଉ। ଠିକ ଅଛି ଫ୍ରେଣ୍ଡସ୍, ଆରମ୍ଭ ହେଲା ଆମର ବର୍ତ୍ତମାନ କାନ୍ଦରୁ ଆଜି ବ୍ଲଗଟା।
ବାହାର।
ତାକୁ ଶାନ୍ତ କରେଇକି ମୁଁ ଆରମ୍ଭ କରୁଛି। ତାକୁ ଟିକେ ଆଗେ ବୁଝେଇ ସାରେ। अच्छा नहीं लगता था ना स्वेटर पहनना? ଦେଖୁଛ, नहीं ଥଣ୍ଡା ଲାଗୁଛି, ବୁଝି ପାରୁନି। ଶୁଣ, अभी हम क्या करेंगे? घूम जाएंगे ना? अब पहन लिया ना पूरा? हाँ? ନା ନା, ଠିକ। ତ ଫ୍ରେଣ୍ଡସ୍ ଦେଖ, ଚଣ୍ଡୀ କେତେ ବୁଝେଇ ବାଝେଇକି କେତେ କଷ୍ଟରେ ପିନ୍ଧିଲା। ପିନ୍ଧିକି ବି ଏଇନା ତାର ମନଟା ମାନେ ଇଏ ହେଇନି, ରାଗୁଛି କେମିତି, ବହୁତ ରାଗ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଲେ ତ ତାର ଏଇଭଳିଆ ଏଇ ଶୀତ ଦିନ ଆସିଲା, ଏଇନା ଏଇଭଳିଆ ହଇରାଣ କରିବ। ସ୍ୱେଟର ପିନ୍ଧିବନି, ଟୋପି ଲଗେଇବନି। ବାବା, ସ୍ୱେଟର ପିନ୍ଧିବନି, ଟୋପି ଲଗେଇବନି, ଏଇଭଳିଆ କରିବ ଆଉ ବୁଝିପାରେନି। ତ ହେଇଗଲା ତାର କାମ। ଚାଲନ୍ତୁ ଏଥର ବ୍ରଶ କରେଇବା। ପୁଣି କହିବ ବ୍ରଶ କରିବିନି ଏଇନା କହିବ। ମୋ ଧନଟେ, ମୋ ସୁନାଟେ। ଧନ ଦେଖ, ଖାଲି ଡାକିଦେଲେ ଶୁଣିଯିବ ସାଙ୍ଗେ ସାଙ୍ଗେ। ଯେତେ ବି କାନ୍ଦୁଥାଉ, ଡାକିଦବ ସାଙ୍ଗେ ସାଙ୍ଗେ। ଧନ ଧନ ଲୋ, ହଉଛି तेरे को गिरा दी थी सुमित्रा?
हाँ।
बाप रे, उसको मारूंगी। सुमित्रा गिरा दी थी धनु को। स्वेटर नहीं पहना पा रही थी?
हाँ।
ठीक है, उसको डंडा डंडा मारूंगी।
हाँ।
कैसे मारूंगी बता दो तो, कैसे मारेंगे? मार के बता दो तो। ऐसे मार दे। हाँ? ତ ସରିଲା ଗୋଟେ ପାର୍ଟ। ଏଥର ଚାଲ ଯିବା ତା ବ୍ରଶ ଫ୍ରଶ ଆଣିକି ଏଇନା ପୁଣି ଅଧା ଘଣ୍ଟେ ବ୍ରଶ କରିବା ପାଇଁ। ପୁଣି ବ୍ରଶ କରିବି। ହାଇ କରିଦେ ଧନ ମତେ, ହାଇ। ରାଧେ ରାଧେ, ଜୟ ଜଗନ୍ନାଥ। ତ ବ୍ରଶ ଫ୍ରଶ କରେଇକି ତାର ବ୍ରେକଫାଷ୍ଟ ବନେଇବା ଟାଇମ୍ ବି ହେଇଗଲାଣି। ଆମର ସମୟ ସାଙ୍ଗରେ କିଛି ମତଲବ ନାହିଁ ଧନ। ଆମର ଯେତେବେଳେ ଗୁନୁ ମାମା ଉଠେ, ମୋର ସେତେବେଳେ ହେଲା ସକାଳ, ତାପରେ ମୋର କାମ ଆରମ୍ଭ ହୁଏ। ମୋର ସକାଳ ସାଙ୍ଗରେ କିଛି ମତଲବ ନାହିଁ। ତ ସିଏ ହେଲା ସେମିତିକା ଛୁଆ, ତା ଇଚ୍ଛାରେ ସେ ସବୁ କରିବ। ମୁଁ କହିଲି ନା, ତାର ଇଚ୍ଛା ନଥିଲେ ସେ କିଛି ତାକୁ କେହି କରିପାରିବନି। କେତେ କଷ୍ଟରେ ସ୍ୱେଟରଟା ପିନ୍ଧିଛି। ତ ଚାଲନ୍ତୁ ଏଥର ଯିବା, ବ୍ରଶ ଆଣିବା, ବ୍ରଶ କରେଇବା। ବ୍ରେକଫାଷ୍ଟ କ'ଣ କିଛି ବେପାର ମୁଣ୍ଡରେ ପଶିନି। ଏଇଠି ଦେଖ, ଆମ ଦିଦି ସକାଳୁ ସକାଳୁ ପୁରା ପରିବା କାଟିଦେଲେଣି ଡାଲମା ପାଇଁ। ଆଳୁ, ବାଇଗଣ, କ'ଣ କ'ଣ କାଟିଛ?
ଯୋଡ଼ା, କଦଳୀ।
କଦଳୀ, ଅମୃତଭଣ୍ଡା ସବୁ ପକେଇକି ଆଜି ଡାଲମା ହବ। ଆମ ଦିଦି ପୁରା କାଟିକି ରେଡ଼ି କରିଦେଲେଣି। କିଛି ଆଉ ଭାବିଲିନି, ସିଧା ପଳେଇ ଆସିଛି କିଚେନକୁ। ଦିଦି ଏଠି ପରିବା କାଟୁଛନ୍ତି ଆମର, ଆଉ ମୁଁ ଆମର ଟିକେ ଖାଲି ଭାବୁଛି ଗୁନୁ ମାମା ପାଇଁ ସିମେଇ ଟିକେ ବନେଇଦେବି। ଦିଦି କେତେ ଦିନ ହେଲା ସିମେଇ ଖାଇନି। ବିନ୍ସ, ଗାଜର ଆମର ମିଳୁନି ଏଠି। ଗାଜର ମିଳୁନି କ'ଣ, ଗାଜର ବହୁତ ରେଟ୍, 160 ଟଙ୍କା ଲେଖେ ଗାଜର କିଲୋ। ସେଥିପାଇଁ ଆମର ଗାଜର ଆସୁନି। ବିନ୍ସ, ଫୁଲକୋବି ଆଉ ଅଛି କ'ଣ ଆଳୁ ଟିକେ ପକେଇକି ବନେଇଦେବି ତା ପାଇଁ ଏଇନା ସିମେଇଟା। ଖାଲି ଆମ ଛୁଆମାନଙ୍କ ପାଇଁ ଡାଲମା ହେଉଛି ଆଉ ଆଳୁ କଷା ହେବ, ଡାଲମା ଆଉ ଆଳୁ କଷା। ତ ଚାଲନ୍ତୁ ରେଡ଼ି କରିବା। ରେଡ଼ି। ଏ ଥଣ୍ଡା ଦିନ ଆସିଲା, ମୋତେ ସବୁବେଳେ ଏଇ ଗେଟଅପ୍ର ଦେଖିବେ। ଫ୍ରେଣ୍ଡସ୍, ସମୟ ହେଇଗଲାଣି, ଯେମିତି କହିଲି ସେ ତ ବହୁତ ଲେଟ୍ରେ ଉଠେ। ଆଉ ବହୁତ ଦିନ ହେଲା ଗୁନୁ ମାମା ଆମର ସିମେଇଟା ବି ଖାଇନାହାନ୍ତି। ଭାବିଲା ଯେ ସିମେଇ ବନେଇଦେବା। ସିମେଇ ମାନେ ସେ ଯେଉଁ ପରିବା ଦେଇକି ସିମେଇର ଉପମା। ସେଥିପାଇଁ ଟିକେ ବିନ୍ସ, ଟିକେ ଗାଜର, ଫୁଲକୋବି ଟିକେ କାଟିକି ନେଇ ଆସିଛି। ଆଉ ଏଠି ସିମେଇ ପ୍ୟାକେଟ୍, ତା ଲାଗି ଟିକେ ବନେଇଦେବା ଏଇନା ସିମେଇର ଉପମା, ସେ ଖାଇବ। ଆଉ ଛୁଆଙ୍କ ପାଇଁ ବି ଆଜି ସିମେଇର ଉପମା ହେଇଥିଲା, ଛୁଆମାନେ ଖାଇସାରିଲେଣି। ଦେଖ, ଏତିକି ଆଉ ବଞ୍ଚିଛି, ସିମେଇ ଉପମା ହେଇଥିଲା ଆଜି। ତ ମୋର ଯେଉଁଦିନ କିଛି ତାର ମନେ ନ ପଡ଼େ ତାକୁ କ'ଣ ଦେବି, ଛୁଆଙ୍କର ଯାହା ହେଇଥାଏ ସେଇଟା ହିଁ ବନାଏ। ମାନେ ଛୁଆ ଯେଉଁଦିନ ଯାହା ଖାଇଥାନ୍ତେ ସେଇଟା ମନେ କରିକି ସେଇଦିନ ସେଇଟା ବନେଇଦିଏ। ତ ଆଜି ବି ଆମ ହଷ୍ଟେଲ ଛୁଆ ସିମେଇର ଉପମା ଖାଇଥିଲେ, ତ ମୁଁ ଭାବିଲି ମୁଁ ବି ଗୁନୁ ମାମା ପାଇଁ ସିମେଇର ଉପମା ବନେଇଦେବି। ତ ସେଥିପାଇଁ ଚାଲନ୍ତୁ ରେଡ଼ି କରିବା ତା ପାଇଁ ଉପମା, ତାକୁ ଖୁଏଇବି। ଖୁଏଇ ସାରିଲା ପରେ ମୋ ବହୁତ କାମ। ଦେଖନ୍ତୁ, ଗୁନୁ ମାମାଙ୍କ ରେଡ଼ି ହେଇଗଲା ସୁପର ଟେଷ୍ଟି ହେଲ୍ଦି ଚାଉମିନ, କ'ଣ ଚାଉମିନ ଖାଲି କହିଦିଅନ୍ତା, ସିମେଇର ଉପମା। ଆଉ ଏଇଠି ଆମର ଡାଲି ଭଜା ହେଉଛି, ମୁଗ ଡାଲି ଡାଲମା ହେବା ପାଇଁ। ଦେଖ, ଆଉ ଚାଲନ୍ତୁ ଏଥର ରାଜକୁମାରୀକୁ ଖୁଆଇବା, ଗାଧେଇବା, ବହୁତ କାମ ଅଛି। ସବୁ କାମ ଗୁଡ଼ାକ ସାରିକି ମୁଁ ପୁଣି ଆସିବି। ଏ ପନିରଟା ଆକ୍ଚୁଆଲି 2 ଦିନ ଆଗରୁ ଆସିକି ଥିଲା ଫ୍ରିଜ୍ର। ଆଜି ତାକୁ ଭାବିଲି ବନେଇଦେବା, ପନିର ବନେଇବା ଆଉ ଫୁଲକୋବି ଆଳୁ ତରକାରୀ କରିବା ଆଉ ଗୁନୁ ମାମାଙ୍କ ସନ୍ତୁଳା। ଏତିକି ବର୍ତ୍ତମାନ ରୋଷେଇ ହେବ। ଭାତ ହେଇଗଲାଣି, ଆଗେ ସନ୍ତୁଳାଟା ବସେଇ ଦେଇଛି, ତାପରେ ପନିରଟା କାଟିବା। ଫଟାଫଟ ଚାଲନ୍ତୁ ରେଡ଼ି କରିବା ଆଜିର ଲଞ୍ଚ। ଆମର ସବୁ କଟାକଟି କରି ରେଡ଼ି ହେଇଯାଇଛି। ପନିର ଏଠି ଅଛି, ଫୁଲକୋବି, ଆଳୁ, ଏଇଠି ଧନର ସନ୍ତୁଳାଟା ହେଇଗଲାଣି, ଭାତ ବି ହେଇଗଲାଣି। ତ ଚାଲନ୍ତୁ ଟିକେ ଯିବା, ଧନକୁ ଦେଖି ଆସିବା। ଆମ ଛୁଆମାନେ କଲେଣି ଏଠି ଲଞ୍ଚ। ଡାଲମା ଆର ଆଳୁ କଷା ଆଜି ଛୁଆମାନଙ୍କର ହେଇଛି ହଷ୍ଟେଲରେ। ଛୁଆମାନେ ଯେତେବେଳେ ଖାଆନ୍ତି, ଆମେ ସେତେବେଳେ ରୋଷେଇ କରିବାକୁ ଯାଉ। ଏଇ ଶୀତ ଦିନ ହେଲା, ସେ ଆଉ ଘରେ ରହିବନି। ଏ ଦେଖ, ଆଉ ସେ ବାହାରେ ଖରା ଖାଉଛି। ଦେଖ ଦେଖ, ହ୍ୟାପି ବାର୍ଥଡେ। तू तो करेगी, हाबू नहीं करेगी क्या आज? हो हो, तू नहीं करेगी? गाना बजा दूं? हाँ, तू तो सुन रही हो। हो, तू बजाओगे? अच्छा, ତ କହୁଛି ବସିଛୁ କଣ, ଟୁ ଟିକେ ବଜେଇ ପାରୁନୁ? ଟୁ ବଜା।
ହଁ।
ଦେ ମାଉସୀ ଦେ।
ତୋ ମାଉସୀକୁ ତୋ ମାଉସୀକୁ ଆସିବନି, ସେ ନହେଲେ ତ ବଜେଇଥାନ୍ତା।
ଦେ ଦେ ମାଉସୀ। କହ, ଡାକିବା, ଡାକ ମାଉସୀ, ଡାକ ମାଉସୀ।
ଆଜ୍ଞା, ମାଉସୀର ଗଧ ପା ଆସିବନି। ମାକୁ ପଠେଇଦେ, ମାକୁ ପଠେଇଦେ।
ଓ ହଁ, ଦେ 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 ଲୋ ମୋ ଧନ ଦେ। ହଁ, ସେ ଏଇ ଟୁଟା ଶୁଣେ ନା, ସେଥିପାଇଁ। ତ ଫ୍ରେଣ୍ଡସ୍ ଦେଖ, ଏଇ ଗୁନୁ ମାମା ଘର ଛାଡ଼ିକି ପଳେଇ ଆସିଛି। କି ହସ ଦେଖ ତାର। ତାକୁ ଆଣି ଟିକେ ଖରାରେ ଏଇଠି ବସେଇ ଦେଇଛି, କାରଣ ଆଜି ସେ ତାକୁ ଆଜି ଗାଧେଇ ଦେଇନି, କାଲି ଗାଧେଇଥିଲା। ଆଉ ବହୁତ ଥଣ୍ଡା ହେଇଯାଉଛି, ତାକୁ ଗାଧେଇ ଦେଲା ବେଳକୁ ବାନ୍ତି କରିଦେଉଛି। ସେଥିପାଇଁ ତାକୁ ଭାବିଛି ଆଜି ନ ଗାଧେଇ ଦେଇକି ପୁଣି ଗୋଟେ ଦିନ ଛାଡ଼ିକି ତାକୁ ଗାଧେଇ ଦେବି। ସେଥିପାଇଁ ଆଜି ଧନ ଗାଧେଇନି। ତା ହସ ଦେଖ, ହାଇ କରିଦିଅ। ହାଏ। ଏଇଠି ଯେ ବସିଛି, ଏଇଖିଣା ରୋଷେଇବାସ କରିକି ଏଇଠିକି ଆସିବ ବାହାରକୁ, ତା ପାଇଁ ଆସିବ ଖାଦ୍ୟ, ଏଇଠି ଖାଇବ, ପୁଣି ଏଇଠୁ ଖାଇକି ଯିବ ବୁଲିବା ପାଇଁ, ପୁଣି ନଗର ଭ୍ରମଣ କରିକି ଆସିକି ଭିତରକୁ ଯିବେ।
ମା ବୁଲିବେ।
ହଁ, କାଲି ଗୁରୁବାର ଅଛି ତ, ସେଥିପାଇଁ ଆଜି ସନ୍ଧ୍ୟାବେଳେ ମା
କଣ ଲିପା ହେଇଛି ନ ହେଇଛି।
କାହାର ଲିପା ପୋଛା ହେଇଛି ନ ହେଇଛି ସବୁ ଯାଇକି ଆଜି ଭ୍ରମଣ କରିକି ଆସିକି ମା ଭିତରକୁ ଯିବେ। ଏଇ ଯେ ବାହାରିଛି, ପୁଣି 5:30 ବେଳକୁ ଭିତରକୁ, ହେ ନା? ହଁ କହୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତାକୁ ଏଇଠି ତା ମୋବାଇଲଟା ଦେଇ ଦେଇକି ଯିବା। ମୋର ସେଠି ତରକାରୀ ସିଝିଗଲାଣି, ଫୁଟେଇବି ଆଉ ପନିର ତରକାରୀ କରିବି, ଫୁଲକୋବି ଆଳୁ ତରକାରୀ କରିବି, ବହୁତ କାମ। ମୁଁ ଯାଉଛି। ଧନ ନେ। ଧନ ପାଇଁ ଖାଦ୍ୟ ଗଲା, ତାର ଭାତ ଆଉ ସନ୍ତୁଳା ଆଉ ଡାଲମା। ଦିଦି ନେଇଯାଉଛି, ଗୁନୁକୁ ଖୁଆଇଦେବ, କାରଣ ଲେଟ୍ ହେଇଗଲାଣି। ଏଇ ଯେଉଁ କୋବି ତରକାରୀ ଆଉ ପନିର ହଉ ହଉ ଲେଟ୍ ହେଇଗଲାଣି, ସେଥିପାଇଁ ଗୁନୁର ଡାଲମା ଆଉ ସନ୍ତୁଳାଟା ଯେହେତୁ ଆଗେ ହେଇଯାଇଛି, ସେଥିପାଇଁ ଦିଦି ତାକୁ ନେଇଗଲା, ଖୁଆଇଦେବ। ତ ଆମେ ଟିକେ ଲେଟ୍ରେ ଖାଇଲେ ଚଳିବ। ମା ଡାକ ଦେ। ହଉ ଦେ ଦେ।
ଭାଇ, ମୋବାଇଲ ନେ ହେଲା। ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 4ଟା। ପୁରା ରେଡି ହେଇକି ଦେଖ ବସି ଯାଇଛି, ଦେଖୁଛ? ମୋବାଇଲଟା ଦେଇଦେଲା ହାତକୁ, ଦେଖ ତାର ଖୁସି। ଏଥର ମତେ ମୋବାଇଲଟା ଦେଇଦେଲା, ସ୍ୱେଟର ଜ୍ୟାକେଟ ପିନ୍ଧିଦେଲା। ଏଥର କହିବ ଚାଲ ବୁଲିବାକୁ ଯିବା। ଆଉ ମୌସମ ପୁରା ଦେଖ କାଉଳିଆ କାଉଳିଆ କଲାଣି। 3ଟା ହେଲା ବେଳକୁ ଆଉ ମାନେ ଖରାର ତେଜ ରହୁନି, ଦେଖୁଛ? ଏ ଧନ, ଧନ ଲୋ, अंदर ଯିବା? अंदर जाएंगे नहीं? ଛୁଆମାନେ ଖାଇ ପିଇକି ଶୋଇଛନ୍ତି, ଏବେ ଉଠିବେ, ପଢ଼ିବାକୁ ବସିବେ। ଇଏ କହିବ ମତେ ନେଇକି ଚାଲ ବର୍ତ୍ତମାନ। ଦେଖୁଛ, ଘୁମ जाएंगे। ମତେ ଭାରି କଷ୍ଟ ହଉଛି। ମୁଁ ଖାଇକି ଉଠିକି ଭାବୁଛି ଟିକେ ଗଡ଼ିବି ବୋଲି। ଇଏ ଗୋଟେ ଏଇ ଶୀତ ଦିନ ଆଇଲା, ଏଇଖିଣା ଏଇ ଯୋଉ ବାହାରେ ବସିବ ଆଉ ଭିତରକୁ ଯିବନି। କହିବ ଖାଇ ପିଇ ଚାଲି ଚାଲ, ମତେ ବୁଲିବାକୁ ନେଇକି ଚାଲ। ସେଟା ମୋବାଇଲଟା ଦେଇ ଦେଇ ହସିଦେଲା। ଏ ଧନ, ଧନ, ଦେଖୁଛ, ଠିକ ଜାଣିଛି, ବହୁତ ଚାଲାକ ବାବା। ଅନ୍ଦର ଦେଖୁଛ, ଜମା ଭିତରକୁ ଯିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ଶୀତ ଦିନ ଆଉ ଦିନ କେତେ ଛୋଟ ଦେଖ, ଖାଇ ପିଇକି ଉଠିଲା ବେଳକୁ ପୁରା 4ଟା ବାଜି ଯାଉଛି। ଆଉ ଆମର ରୋଷେଇ ବାସ ଆକ୍ଚୁଆଲି ଛୁଆମାନଙ୍କ ରୋଷେଇ ହୁଏ, ପୁଣି ଆମ ଲାଗି ଟିକେ ରୋଷେଇ କରିବାକୁ ପଡ଼େ। କରୁ କରୁ ଖାଇକି ଉଠିଲା ବେଳକୁ ପୁରା 4ଟା। ଆଉ 4ଟା ହଉ ହଉ ୟାର କାମ, ଇଏ କହିବ ମୋତେ ଆଉ ଭିତରକୁ ନିଅନି, ଚାଲ ଏଥର ବୁଲିବାକୁ ଯିବା। ପୁଣି ଯାଇକି ତାକୁ ନେଇକି ବୁଲେଇକି ଆସୁ ଆସୁ ସିଆଡ଼ୁ ପୁରା 5:30 ହେଇଯିବ। ଆଉ 5:30ରେ ପୁରା ସନ୍ଧ୍ୟା, ମାନେ ସନ୍ଧ୍ୟାର ଟାଇମ୍ 5:20 ସୁଦ୍ଧା ହେଇଯାଉଛି। ତ ମୁଁ ଆସିକି ତାକୁ ଛାଡ଼ିକି ପୁଣି ସନ୍ଧ୍ୟା ଦେବି। ଏଇସବୁ କାମ ବ୍ୟସ୍ତ। ଆଉ ବହୁତ ଭଲ ଥିଲା ଆଜିର ଖାଇବାଟା, ସତରେ ବହୁତ ଟେଷ୍ଟି ହେଇଥିଲା। ଫୁଲକୋବି ଆଳୁ ତରକାରୀ ଆଉ ପନିର ତରକାରୀ ଆଉ ଡାଲମା, ଗୁନୁ ମାମାଙ୍କର ସନ୍ତୁଳା, ବହୁତ ଟେଷ୍ଟ ଖାଦ୍ୟ ଖାଇକି ମନ ଇଚ୍ଛା ହେଉଛି ଟିକେ ଶୋଇଯାଆନ୍ତି ବର୍ତ୍ତମାନ, କିନ୍ତୁ ହେଇପାରିବନି। ସେ ତ ମାନେ କସ୍ମିନ କାଳେ ସେ ଭିତରକୁ ଯିବନି, ତାକୁ ଏଇନା କେହି ଭିତରକୁ ନେଇପାରିବନି। ଆଉ ନବ ଯଦି କାନ୍ଦିକି ପୁରା ଘର ଦ୍ୱାର ଫଟେଇ ଦେବ। ଆରମ୍ଭ ହେଇଗଲେ ମୋର ସବୁ ପ୍ରୋବ୍ଲେମ୍। ତାକୁ ବର୍ତ୍ତମାନ ଆଜି ବି ତାକୁ ସେଥିପାଇଁ ଗାଧେଇ ଦେଲିନି, କାରଣ ଗୋଟେ ଦିନ କାଲି ଗାଧେଇ ଦେଇଛି ନା, ଆଜି ଯଦି ଗାଧେଇ ଦେଇଥାନ୍ତି ପୁଣି ରାତିକି ବାନ୍ତି ଫାନ୍ତି କରିବ ଭାବିଲି, ସେଥିପାଇଁ ତାକୁ ଆଜି ଗାଧେଇ ଦେଲିନି। ପୁଣି କାଲି ଗାଧେଇ ଦେବି, ପୁଣି ଗରମ ପାଣି କରିକି ଗାଧେଇ ଦେବି। ଆଉ ମାନେ ବହୁତ ହଇରାଣ ବର୍ତ୍ତମାନ ମୋତେ ଟିକେ ଲାଗେ ଏଇ ଶୀତ ଦିନରେ। ଆକ୍ଚୁଆଲି ମୋତେ ବହୁତ ହଇରାଣ ଲାଗେ। ଖରା ଦିନଟା ଏତେ ମାନେ ଅସୁବିଧା ହୁଏନି ତା ପାଇଁ, ଆଉ ଶୀତ ଦିନରେ ବହୁତ ଅସୁବିଧା ହୁଏ। ଥଣ୍ଡାଟା ମାନେ ସାଙ୍ଗେ ସାଙ୍ଗେ ତାକୁ ଆଟାକ୍ କରେ, ଯେମିତି ତଳେ ବସିକି ରହିବା, ଟଏଲେଟ୍ କରିଦେଉଛି, ଗାଧୁଆ, ଆଉ ଏଇସବୁ କାରଣରୁ ଟିକେ ଥଣ୍ଡାଟା ତାକୁ ହେଇଯାଏ। ଆଉ ସେଥିପାଇଁ ମୋତେ ଟିକେ ବହୁତ ହଇରାଣ ହେବାକୁ ପଡ଼େ। ଆଜି ସେଥିପାଇଁ ଗୁରୁ ମାମାଙ୍କୁ ମୁଁ ଗାଧେଇ ଦେଇନି, ତ କାଲି ଗାଧେଇ ଦେବି। କାଲି ହେଉଛି ଗୁରୁବାର ସେର। ଆଉ ମୋତେ ସେମିତି ଗୁରୁବାର ସେର ଫେର ତ ମୋର ନାହିଁ, ଖାଲି ଯାହା ଘରେ ଫଟୋ ପୂଜା ହୁଏ, ସେର ଫେର ନାହିଁ। ବାସ୍ ସକାଳୁ ଉଠିକି ଏମିତି ଖାଲି ପୂଜାଟା ହେବ, ଆଉ ବେଶୀ କିଛି ସେସବୁ ମଣ୍ଡା ପିଠା ଇଏ ପିଠା କିଛି ବି ହେବନି। ତ ମାନେ ମନରେ ଗୋଟେ ବହୁତ ଆଶା ଅଛି ଗୁରୁବାର ସେରଟା କରିବା ପାଇଁ। ମୋର ଗୋଟେ ମନରେ ବହୁତ ଆଶା, କାରଣ ମୁଁ ଛୋଟବେଳୁ ଗୁରୁବାର ସେରଟା ମାନେ ଦେଖି ଆସିଛି। ବୋଉ ମାନେ ସେ ବୋଉର ଗୁରୁବାର ସେର ମୁଁ ଦେଖିଛି। ସେର ବସା ଆଗ ଦିନ ବୋଉ ବିଲକୁଲ ଶୁଏ ନା, ରାତି 1 2ଟା ପର୍ଯ୍ୟନ୍ତ ତାର ସେମିତି ଧୁଆ ପଖଳା ଲିପା ଲିପି ସେମିତି ଚାଲିଥିବ। 1 2ଟା ବେଳେ ଶୋଇବ ନା, 1 2ଟା ବେଳେ ସବୁ କରି କାରିକି ଶୋଇବ। ଝୋଟି ଠାରୁ ଆରମ୍ଭ କରି ଆଉ କିଛି କାମ ଯାହା ବାକି ରଖେନି, ଆଉ ଶୋଇବ। ତାପରେ ପୁଣି 3 3:30 ହଉ ହଉ ଉଠି ପଡ଼ିବ, 3ଟା 3:30 ଭିତରେ ପୁଣି ଉଠି ପଡ଼ିବ। ବାସ୍ ପୁଣି ତାର ଚାଲିବ ସକାଳ ପର୍ଯ୍ୟନ୍ତ ଠାକୁର ପୂଜା। ମାନେ ଏତେ ଚାର ସେଥିରେ ସିଏ ମାନେ ଦେଖିଛି ମୁଁ ସେଗୁଡ଼ା, ସେ ଜିନିଷଟା ମୁଁ ଦେଖିଛି ଆମ ଘରେ। ଆଉ ମୋତେ ଇଚ୍ଛା ହେଲେ ବି ମୁଁ ଗୁରୁବାର ସେଟା ଏଠି କରିପାରେନି, କାରଣ ମୋର ଏଠି ଚାର ରହିପାରିବନି। କାରଣ ଯେହେତୁ ହଷ୍ଟେଲ ଚାଲୁଛି, ଏତେ ଲୋକ, ଏତେ ଛୁଆ, ସବୁବେଳେ ଖିଆ ପିଆ, ଛୁଆଙ୍କୁ ତ ତମେ ବାରଣ ବି କରିପାରିବନି ନା। ଆଉ ସେଥିପାଇଁ ମୁଁ ଏଠି ଗୁରୁବାର ସେଟା କରେନି, ଖାଲି ଫଟୋ ପୂଜା କରିଯାଏ। ଆଉ ଭାବୁଛି ଯଦି ମା ଲକ୍ଷ୍ମୀଙ୍କର କୃପା ହୁଏ, ଅଲଗା ସେପାରେଟ୍ ମୁଁ କେଉଁଠି ଘର ବନେଇବି, ତାହେଲେ ଯାଇକି ଆଗେ ଗୁରୁବାର ସାରା ଆଉ ସୁଦଶା ବ୍ରତ। ମୋ ଜୀବନର ବହୁତ ମାନେ ଦୁଇଟା ଇଚ୍ଛା ରହିଯାଇଛି, ଗୋଟେ ହେଉଛି ଗୁରୁବାର ସାରା ଆଉ ଗୋଟେ ସୁଦଶା ବ୍ରତ, ଯେଉଁଟା ମୁଁ କରିନି ଏପର୍ଯ୍ୟନ୍ତ। ଏମିତି ଖାଲି ଲକ୍ଷ୍ମୀ ପୂଜାଟା ମାନେ ଗୁରୁବାରଟା ହେଉଛି, କିନ୍ତୁ ଯେଉଁଠି ପ୍ରପରଲି ଯେଉଁ ପୂଜାଟା ଯେମିତି ହୁଏ ଛୋଟବେଳୁ ଯେଉଁଟା ମୁଁ ଦେଖିଛି ଆମ ଘରେ, ସେଇଟା ମୁଁ କରିପାରିନି। କିନ୍ତୁ ଜୀବନର ଗୋଟେ ବହୁତ ଇଚ୍ଛା ଅଛି ସୁଦଶା ବ୍ରତ ଆଉ ଗୁରୁବାର ସେଟା ମୁଁ କରିବି ଆଗକୁ। ତ ସେଇ ଇଚ୍ଛାଟା ମୁଁ ଜାଣିନି ଲକ୍ଷ୍ମୀ କେବେ ପୁରା କରିବେ, କିନ୍ତୁ ଯେବେ ବି ହେବ ମୁଁ ପ୍ରଥମେ ଦୁଇଟା କାମ କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ବାଏ କରିଦିଅ, ବାଏ। ତ ଘୁମୁ ଯାଉଛି କହ, ଘୁମୁ ଘୁମୁ। ହଁ।